ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଗୋରୁମହିଷାଣୀରେ ରେଲ ଇଞ୍ଜିନ୍ ଲାଇନଚ୍ୟୁତ। ଗୋରୁମହିଷାଣୀରେ ରେଳଗାଡ଼ି ଇଞ୍ଜିନ୍ ଲାଇନଚ୍ୟୁତ ହେଲା। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ରେଳ ଷ୍ଟେସନ ନିକଟସ୍ଥ କାଲିମାଟି ଫାଟକ ପାଖରେ। ସୂଚନା ଅନୁଯାୟୀ, ରାତି ପ୍ରାୟ 12:30 ସମୟରେ ଗୋରୁମହିଷାଣୀରୁ ଲୁହାପଥର ବୋଝେଇ ୱାଗନ ନେବା ପାଇଁ ଆସୁଥିବା ସମୟରେ ଗୋରୁମହିଷାଣୀ ରେଳ ଷ୍ଟେସନ ନିକଟସ୍ଥ କାଲିମାଟି ଫାଟକ ପାଖରେ ଲାଇନଚ୍ୟୁତ ହୋଇଥିଲା। ଖବର ପାଇ ରେଳବାଇର ଉଦ୍ଧାରକାରୀ ଦଳ ଏକ ସ୍ୱତନ୍ତ୍ର ଇଞ୍ଜିନରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। ସେପଟେ ସକାଳୁ ଆସୁଥିବା ଟାଟା ବାଦାମପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟ ଅଟକି ରହିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।